ଭାରତୀୟ ହକି ଦଳର ସ୍ପନ୍ସର ହେବ ଓଡ଼ିଶା। ଆଗାମୀ 5 ବର୍ଷ ପାଇଁ ଓଡ଼ିଶା ଉଭୟ ପୁରୁଷ ଓ ମହିଳା ହକି ଦଳର ପ୍ରାୟୋଜକ ରହିବ। ନୂଆଦିଲ୍ଲୀରେ ଭାରତୀୟ ଟିମ୍ର ନୂଆ ଜର୍ସି ଉନ୍ମୋଚନ ଉତ୍ସବରେ ଏ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନୂଆ ଜର୍ସିରେ ପ୍ରାୟୋଜକ ହିସାବରେ ଓଡ଼ିଶାର ନାଁ ରହିଛି।
Odisha takes this historic step to support and sponsor the Indian hockey teams, men and women, for the next 5 years.
ଏଣିକି ଓଡ଼ିଶା ଟ୍ୟାଗ୍ରେ ପରିଚିତ ହେବ ଭାରତୀୟ ପୁରୁଷ ଓ ମହିଳା ହକି ଟିମ୍। ଆଗାମୀ 5 ବର୍ଷ ଲାଗି ଉଭୟ ଟିମ୍ର ପ୍ରାୟୋଜକ ରହିବ ଓଡ଼ିଶା। ରାଜ୍ୟରେ କ୍ରୀଡ଼ାର ବିକାଶ ଉଦ୍ୟମ ଅନ୍ତର୍ଗତ ଏହାକୁ ଆଉ ଏକ ବଳିଷ୍ଠ ପଦକ୍ଷେପ ଭାବେ ବିବେଚନା କରାଯାଉଛି। ସେହିପରି ଭାରତୀୟ ହକି ଟିମ୍କୁ ସ୍ପନ୍ସର କରିବାରେ ଓଡ଼ିଶା ଦେଶର ପ୍ରଥମ ରାଜ୍ୟ। ଆଜି ନୂଆଦିଲ୍ଲୀରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଟିମ୍ର ନୂଆ ଜର୍ସି ଉନ୍ମୋଚନ କରିଛନ୍ତି। ଜର୍ସିରେ "Odisha, India's best kept secret" ଲେଖାଯାଇଛି।
ରଙ୍ଗବତୀ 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 କନକଲତା ହସି ପଦେ କହଲୋ କଥା।
ଜର୍ସି ଉନ୍ମୋଚନ ଉତ୍ସବରେ ଉଭୟ ମହିଳା ଓ ପୁରୁଷ ଟିମ୍ ଓ ସପୋର୍ଟ ଷ୍ଟାଫ୍, ଏଫ୍ଆଇଏଚ୍ ସଭାପତି ନରିନ୍ଦର ବାତ୍ରା ଓ ପୂର୍ବତନ ହକି ଖେଳାଳି ଏବଂ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ।
We hope that Odisha's association with the national hockey coincides with the golden period for the sport.
I will request Government of Odisha if they can put up a high performance center which is not there anywhere in India for elite athletes, so we can actually count for how many medals we are going to get in future Olympics. Bhubaneswar can be proudly said to be the sports capital of India.
Champions Trophy hockey, Asian Athletics Championship ଓ ତାପରେ ହକି ବିଶ୍ୱ ଲିଗ୍, ଗୋଟିଏ ପରେ ଗୋଟିଏ ଅନ୍ତର୍ଜାତୀୟ ଟୁର୍ଣ୍ଣାମେଣ୍ଟ ଆୟୋଜନ କରି ଓଡ଼ିଶା ଏହାର ଦକ୍ଷତା ପ୍ରତିପାଦିତ କରିଛି। ତା ସହିତ ନଭେମ୍ବର 28ରୁ କଳିଙ୍ଗ ଷ୍ଟାଡିୟମରେ ଅନୁଷ୍ଠିତ ହେବାକୁ ଯାଉଛି ପୁରୁଷ ହକି ବିଶ୍ୱକପ୍। ଓଡ଼ିଶା ଭାରତୀୟ ହକି ଦଳର ପ୍ରାୟୋଜକ ହେବା ଓଡ଼ିଆ ଖେଳାଳିଙ୍କୁ ଅଧିକ ଉତ୍ସାହିତ କରିବ ବୋଲି ଆଶା ପ୍ରକାଶ କରିଛନ୍ତି ପୂର୍ବତନ ଟିମ୍ ଇଣ୍ଡିଆ କ୍ୟାପ୍ଟେନ୍ ଦିଲୀପ ତିର୍କୀ।
ଏଇଟା ବହୁତ ବଡ଼ ଐତିହାସିକ ଦିନ ଏବଂ ମୁଁ ୱିଶ୍ କରୁଛୁ କି ଭବିଷ୍ୟତରେ ଆମର Indian women's team, men's team ଭଲ କରନ୍ତୁ।
उड़ीसा ने पहले भी काफ़ी जो मेजर इवेंट्स है होस्ट किए हैं, तो उड़ीसा में जब भी हम खेलते हैं तो काफ़ी एंजॉय करते हैं और अभी भी जैसे वर्ल्ड कप भी वो होस्ट कर रहे हैं, तो मुझे लगता है काफ़ी अच्छा रहेगा हमारे लिए।
ସେପଟେ ହକି ବିଶ୍ୱକପ୍ରେ ଭାଗ ନେବାକୁ ଭୁବନେଶ୍ୱର ଆସିବ ପାକିସ୍ତାନ ଦଳ। ତ୍ରୟୋଦଶ ଦଳ ଭାବେ ପାକିସ୍ତାନ ବିଶ୍ୱକପ୍ ପାଇଁ ଯୋଗ୍ୟତା ଅର୍ଜନ କରିଛି। ବ୍ୟୁରୋ ଇନପୁଟ୍ ସହ ଦିଲ୍ଲୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଗୋପାଳ ବର୍ମାଙ୍କ ରିପୋର୍ଟ, ଓଟିଭି।